ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ହେଇଛି। ଯେମିତିକି ଆପଣ ଜାଣିଛନ୍ତି, ଆମର ଆନିଭର୍ସରୀ ଥିଲା। ତ ଆନିଭର୍ସରୀରେ କ'ଣ କ'ଣ ସେଲିବ୍ରେସନ୍ କଲୁ, କେମିତି କ'ଣ କଲୁ, ସେଇଟା ଆପଣ ଭିଡ଼ିଓ ଫୁଲ୍ ୱାଚ୍ କଲେ ଜାଣିପାରିବେ। ସେଲିବ୍ରେସନ୍ ସେମିତି କିଛି ଖାସ୍ ନାହିଁ। ସାଇ ସ୍କୁଲ ଯାଇଥିଲା, ତ ଭଲ ଲାଗିଲାନି। ସେ ସ୍କୁଲ ଯେହେତୁ ଯାଇଛି, ଆଉ କ'ଣ କରିବୁ? ତ ଏମିତି ଲଞ୍ଚ, ଯେମିତି ଜାଣିଛନ୍ତି ଆପଣ, ମୁଁ ଭିଡ଼ିଓ କାମ କରିବା ଭିତରେ ଭିଡ଼ିଓ ବନେଇ ପାରିବିନି, ତ କିଛି ବି ଆପଣମାନଙ୍କୁ ଦେଖେଇନି। ତ ବାସ୍ ଖାଲି ଲଞ୍ଚର ପ୍ରିପାରେସନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଲଞ୍ଚ ହେଇଛି ଗୋଟେ ଦମ୍ ବିରିୟାନୀ ଆଉ ଗୋଟେ ଭେଜ୍ କରି କଚୁମ୍ବର, ଯେଉଁଟା ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଏଇଟା ହେଉଛି ଦମ୍ ବିରିୟାନୀ। ତ ଏମିତି କିଛି ଲଞ୍ଚରେ ଆମର ହେଇଛି। ଭାବୁଥିବେ ନନଭେଜ୍ ଡେରେ ଭେଜ୍ କ'ଣ ପାଇଁ ହେଇଛି? ତ ମୁଁ ଯେମିତି ଟିକେ ନନଭେଜ୍ ଖାଇବାକୁ ପସନ୍ଦ କରେନି, ତ ମୋ ହିସାବରେ ହିଁ ନନଭେଜ୍ ହେଲାନି, ଭେଜ୍ ହିଁ ହେଇଥିଲା। କିନ୍ତୁ ସାଇ ପାଇଁ ସକାଳେ ରୋଷେଇ ହେଇଥିଲା। ସେ ଏଗ୍ କରି ନେଇକି ଯାଇଥିଲା, ଗୋଟେ ରହିଥିଲା। ତା ବାବା ସେ ଏଗ୍ କରିଟା ଖାଇଲେ। ତ ଏବେ ଲଞ୍ଚର ପ୍ରିପାରେସନ୍ ସରିଲା ପରେ ଆମେ ଲଞ୍ଚ ଖାଇବା ପାଇଁ ଆସିଯାଇଛୁ, ସାଇ ଆଉ ସାଇ ବାବା ଆଉ ମୁଁ। ଏଇଠି ମୁଁ ଲଞ୍ଚଟା ବାଢ଼ି ଦେଉଛି, ସେ ବସିଛନ୍ତି ଖାଇବା ପାଇଁ। ଆଉ ଯେମିତି ଜାଣିଛନ୍ତି, ତାଙ୍କୁ ଟିକେ ସୋସିଆଲ୍ ମିଡ଼ିଆ ବେଶୀ ପସନ୍ଦ ନୁହଁ, ତ ସେ ଆସିବା ପାଇଁ ରାଜି ନୁହଁ। ସେଥିଲାଗି ମୁଁ କିଛି ଭିଡ଼ିଓ ବନେଇନି। ତ ଯେତିକି ବନେଇ ଦେଇଛୁ, ଏଇଠି ଲଞ୍ଚ କରିବା ଟାଇମ୍ରେ ବସିକିରି ଟିକେ ଫିଲ୍ମ ଦେଖୁଥିଲୁ। ତାପରେ ଲଞ୍ଚ ସରିଲା ପରେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ସେଇଟା ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଲେ ଜାଣିପାରିବେ। କୁଆଡ଼େ ଆସିଲୁ, ଏଇଟା ଆମେ ଫାଇନାଲ୍ ସାଇକି ନେବା ପାଇଁ ଆସିଛୁ ତା ସ୍କୁଲକୁ, କାରଣ କୁଆଡ଼େ ତ ଆନିଭର୍ସରୀରେ ଯାଇନଥିଲୁ ଆଉ ବହୁତ ପାଗ ଖରାପ ଥିଲା। ଆଉ ସ୍କୁଲରୁ ଆସିଲା ପରେ ସାଇକୁ ନେଇକିରି ବର୍ଷା ବି ହେଲା। ତ ମୁଁ ବାହାରେ ଛିଡ଼ା ହେଇଥିଲି, ସେ ସ୍କୁଲକୁ ଯାଇଥିଲେ। ମୋତେ ଭଲ ଲାଗିଲାନି ସ୍କୁଲ ଭିତରକୁ ଯିବା ପାଇଁ। ତ ଏଇଠି ସବୁ ଅଟୋ ଅଲରେଡ଼ି ରେଡ଼ି ହେଇକିରି ଛିଡ଼ା ହେଇଯାଇଛି ସବୁ ଛୁଆମାନେ ସ୍କୁଲରୁ ଆସିବା ପାଇଁ। ଫାଇନାଲ୍ ସାଇ ଏଇଠି ଆସିକିରି ପହଞ୍ଚି ଯାଇଛି ସ୍କୁଲରୁ। ମୁଁ ଆସିଛି ବୋଲି ସେ ଜାଣିନଥିଲା, ତା ବାବା ସହିତ କଥା ହେଇ ଆସିଥିଲା। ଆଉ ମୋତେ ଦେଖିକିରି ସେ ସରପ୍ରାଇଜ୍ ହେବ କ'ଣ, ତା ନାଁରେ କମ୍ପ୍ଲେନ୍ ହେଇଛି ସ୍କୁଲରେ। ତ ସେ ମୋତେ ଆଉ ଅନଉ ବି ନାହିଁ କି ମାମା ଗାଳି ଦେବ ବୋଲି। ଫାଇନାଲ୍ ମୋତେ ସେ ଦେଖିପାରୁଥିବେ ଭିଡ଼ିଓରେ, ଜମା ବି ଅନଉନି। ତ ଯାଇଥିଲି ଯେତେବେଳେ, ତା ସହିତ ଟିକିଏ ଭିଡ଼ିଓ କରିଦେଇଛି। ତାପରେ ଆସି ପହଞ୍ଚି ଯାଇଛୁ କେକ୍ ସପ୍ରେ, କେକ୍ ପାଇଁ ଯାଉଛୁ, କାରଣ କେକ୍ କଟିଂ ପାଇଁ ତାର ବହୁତ ଇଚ୍ଛା ଥିଲା କି ମାମା ବାବାର ଆନିଭର୍ସରୀ ଆମେ କେକ୍ କଟିଂ କରିବା। ତ କେକ୍ ସପ୍କୁ ଗଲୁ, ତା ପାଇଁ ଗୋଟେ ପିସ୍ କେକ୍ ଆଣିଲୁ। ସେ ସେଇଠି ଗୋଟେ ପିସ୍ କେକ୍ ଖାଇଲା। ଆଉ କେକ୍ ପାର୍ସଲ୍ ନେଇକି ଆସିଲୁ ଘରେ ଇଭିନିଂ ପାଇଁ। ସେଇଟା ତ ଭିଡ଼ିଓ ଆପଣ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେବି, କାରଣ ଲଙ୍ଗ୍ ଭିଡ଼ିଓ କଲେ ଆପଣମାନେ ତ ଦେଖୁନାହାନ୍ତି। ତ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କ'ଣ କରିବି? ମୋତେ କେକ୍ ସେତେ ପସନ୍ଦ ବି ନୁହେଁ ଖାଇବା। ତ ସେ ମୋତେ କହୁଥାଏ ଖାଇବା ପାଇଁ, କିନ୍ତୁ ତା ବାବାର ତାର କେକ୍ ଖାଇଛନ୍ତି ଆଉ ସେ ବହୁତ ଖୁସିରେ କେକ୍ ଖାଇଛି। ଭାବନ୍ତୁ, ଛୋଟ ପିଲା ସ୍କୁଲରୁ ଯାଇକିରି ଗୋଟେ ସ୍କୁଲରୁ ଆସିକି ଗୋଟେ କେକ୍ ସପ୍ ଯାଇ କେକ୍ ଖାଇଛି ମାନେ ସେଇଟା ତ ତା ପାଇଁ ବହୁତ ବଡ଼ କଥା। ସେ ସାଇଡ଼ରୁ ଯାଇ କେକ୍ ଖାଇଦେଲା। ତା ବାବାର ତାର ମିଶିକିରି ଖାଇଛନ୍ତି। ମୁଁ ଖାଇଲିନି, ମୋତେ ପସନ୍ଦ ନୁହଁ ସେତେ। ତ ଆପଣ ଦେଖିଲେ ଯେମିତି ଆମର ଆନିଭର୍ସରୀର ଆଫ୍ଟରନୁନ୍ ଯାଇ ଏମିତି ଥିଲା କିଛି ପ୍ଲାନ୍। ସେମିତି କିଛି ସେଲିବ୍ରେସନ୍ ନାହିଁ, କ'ଣ ଆଉ ସେଲିବ୍ରେସନ୍ କରିବୁ? ତ ଏମିତି କିଛି ଥିଲା। ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ପାର୍ଟ 2 ଭିଡ଼ିଓ ଆପଣମାନେ ଦେଖିପାରିବେ ଆନିଭର୍ସରୀ ସେଲିବ୍ରେସନ୍।